ମମତା ତ ଧର୍ମ ତାଙ୍କର କମ୍ ଧାର ଧରନ୍ତି, ମୁଣ୍ଡରୁ କ'ଣ ଚନ୍ଦନ ଲିଭେଇ ଦେଲେ। ତାଙ୍କ ଲୋକଙ୍କୁ ଯୋଡ଼ିବା ପାଇଁ ଦେଖୁଛନ୍ତି, ବଙ୍ଗଳା ଲୋକ ଘରୁ ଚୁଡ଼ା ଚାଉଳ ବିକିକିରି ପଇସା ସଞ୍ଚୟ କରି ଯାଉଛନ୍ତି, ଭାବୁଛନ୍ତି ଇକୋନୋମିକ୍ସ ପରିପୁଷ୍ଟ ଓଡ଼ିଆ ଲୋକ ହେଉଛୁ, ସେଇ ଫିଲିଂରେ ସେ କହିଛନ୍ତି। ମୁଁ ସେ କଥାକୁ ବିଶେଷ ଗୁରୁତ୍ୱ ଦେଉନାହିଁ, ଧ୍ୟାନ ଦେଉନି ଏଥିପାଇଁ। ଯଦି ମୁଁ ପ୍ରକୃତରେ ଜଗନ୍ନାଥଙ୍କୁ ଜଗତନାଥ କହିବି, ମୋ ଛାତିଟା କୁଣ୍ଢେ ମୋଟ ହେବ ଉତ୍ତରପ୍ରଦେଶ, ବିହାରରେ, ବଙ୍ଗଳାରେ ଯେଉଁଠି ଜଗନ୍ନାଥ ମନ୍ଦିର ହେବାର ମୋ ଶ୍ରେୟ ବଢ଼ିବ। କିନ୍ତୁ ଆମେ ଯେଉଁ ଏଇ ପଣ୍ଡାମାନେ ଯେଉଁ ଧାଇଁଛନ୍ତି ଏବଂ କୁହାହେଉଛି ବିଗ୍ରହ ଯେଉଁ ବଳେ କାଟିକି ନେଇଛନ୍ତି ଯେଉଁ ଦାରୁର ଇଏ, ସେଇଟା ସେନ୍ସିଟିଭ୍ କଥା। ଆମେ କାହିଁକି ଆମେ ଜଗନ୍ନାଥଙ୍କ ଯେଉଁ ଧରନ୍ତୁ ଯେଉଁ ଚାରିଧାମ ବର୍ଣ୍ଣନା ହେଇତ ସ୍ୱତନ୍ତ୍ର ରହିବ, ସେଇ କଥାଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇଛି। ରାଜନୀତି ଲୋକଙ୍କ କାମ ନାହିଁ। ଆମେ ଏବେ ବର୍ତ୍ତମାନ ଏଗ୍ରିକଲଚର ପାଣି ଦେଲେ ନାହିଁ, ଆଳୁ ସଙ୍କଟ ପୁଣି ହେବ। ଏବଂ ମୋହନ ମାଝୀ ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ କଥା କହିଲେଣି, ଫ୍ଲାଇଟ୍ରେ ଉଡ଼ିଲେଣି, ବଡ଼ ହୋଟେଲ ରହିଲେଣି, ତାଙ୍କ ବନ୍ଧୁବାନ୍ଧବ ଆସିଲା ମାନେ ଖାଲି ବୁହା ହେଉଛି, ମେ ଫେୟାର ସ୍ୱସ୍ତିରୁ ଜିନିଷ ବୁହା ଚାଲିଛି। ତେଣୁ ଏଇ କଥା ଚାଲିଲା ବେଳେ ଆମେ ଏତେ ଧର୍ମ ଜାତି କଥା ଯେତେ ପଡ଼ିବ ଦେଶ ଧ୍ୱଂସ ହେଇଯିବ। ଆପଣ ୟୁପିରେ ଦେଖିବେ କରଣୀ ସେନା, ଯାଦବ, ଦଳିତ, ବ୍ରାହ୍ମଣ, ଏତେ ଇନର ଫାଇଟ୍ ହିନ୍ଦୁ ଧର୍ମ ହେଲାଣି ଏବଂ ହିନ୍ଦୁ ମୁସଲମାନ। ତେଣୁ ଆମେ ଦେଶ କେମିତି ସଶକ୍ତ ହେବ, ଲୋକ ଭଲ ଖାଇବେ, ଭଲ ପିନ୍ଧିବେ, ଆଇନ ଶୃଙ୍ଖଳା ସୁଧୁରିବ, ରାସ୍ତାଘାଟ, ବିଜୁଳି, ଏ କାମ କମ୍ ଆଲୋଚନା ହେଉଛି। ଜଗନ୍ନାଥ ପ୍ରସଙ୍ଗ ମୁଁ ଆପଣ ଆଉ ଥରେ କହୁଛି ଯେ ଜଗନ୍ନାଥଙ୍କର ମନ୍ଦିର ଅନ୍ୟ ଜାଗାରେ ହେବା ଦରକାର। କିନ୍ତୁ ମମତା ଯେଉଁ ଜଗନ୍ନାଥ ଧାମ କହୁଛନ୍ତି, ସେ ରାଜନୀତି ଲୋକ। ମମତା ତ ଧର୍ମ ତାଙ୍କର କମ୍ ଧାର ଧରନ୍ତିନି, ମୁଣ୍ଡରୁ କ'ଣ ଚନ୍ଦନ ଲିଭେଇ ଦେଲେ। ତାଙ୍କ ଲୋକଙ୍କୁ ଯୋଡ଼ିବା ପାଇଁ ଦେଖୁଛନ୍ତି, ବଙ୍ଗଳା ଲୋକ ଘରୁ ଚୁଡ଼ା ଚାଉଳ ବିକିକିରି ପଇସା ସଞ୍ଚୟ କରି ଯାଉଛନ୍ତି, ଭାବୁଛନ୍ତି ଇକୋନୋମିକ୍ସ ପରିପୁଷ୍ଟ ଓଡ଼ିଆ ଲୋକ ହେଉଛୁ, ସେଇ ଫିଲିଂରେ ସେ କହିଛନ୍ତି। କିନ୍ତୁ ମମତା ବାନାର୍ଜୀ ଚାହିଁଲେ ବି ଦୀଘାରେ ସେ ଜଗନ୍ନାଥ ଧାମରେ ଜଗନ୍ନାଥ ମନ୍ଦିରଟା ହେଇଛି, ଜଗନ୍ନାଥ ଧାମ ସବୁ ଜଗନ୍ନାଥ ଧାମ, ଆମର ଦ୍ୱାରିକା ବଦ୍ରିନାଥ ଯେତେ କଥା କୁହାଏ ସେଇଟା ବୈଧ, ଇଏ କହିଲେ ହେବନି। ରାଜନୀତି ଲୋକ ସିଏ ଗଣ୍ଡଗୋଳ କରିବାକୁ ଇଏ ରୁଟିରେ ତା ଆସିବାକୁ ଚଲେଇଛନ୍ତି। ଯଦି ସତ ହୋଇଥାଏ, ଯଦି ଦାରୁ ବିଗ୍ରହ ଯେଉଁ ଆମ ଦାରୁ ତିଆରି ହେଉଛନ୍ତି ବିଗ୍ରହ ଯେଉଁ ବଳକା ଅଂଶ ଯଦି ନେଇଥାନ୍ତି, ଏଇଟା ଆଦୌ ଠିକ୍ ନୁହଁ। ସେମାନଙ୍କ ଆକ୍ସନ୍ ତାଙ୍କ ଉପରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର ଯଦି ସତ୍ୟ ହୋଇଥାଏ।
ତାମାନେ ଏଠି ଜଗନ୍ନାଥ ଖଣ୍ଡିଆ ଅଛନ୍ତି?
କାହିଁ ଖଣ୍ଡେ ଆପଣ ବୁଝୁନାହାନ୍ତି? ବିଗ୍ରହ ତିଆରି ହେଲା ବଳି ଦାରୁ ଗଛଟା କ'ଣ ପୁରା ତିଆରି ହେବ? ଆମେ ଧର୍ମ ଅବସ୍ଥା ନାହିଁ, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ସିଏ କ୍ଷତି କରିଦେଲେ। ସବୁଦିନ ଦଳିତ ମୂର୍ତ୍ତି ପଡ଼ୁଛନ୍ତି, ଠାକୁର ନାହିଁ। ଏବଂ ବୁଦ୍ଧିଷ୍ଟ ମାନେ ବେଶୀ ଅଭିଯୋଗ, ବ୍ରାହ୍ମଣମାନଙ୍କ ମନ୍ଦିର ଭାଙ୍ଗ।
କୋଉ ଦାରୁ ନେଲେ?
ଆଜ୍ଞା?
ସେମାନେ ତାହେଲେ କୋଉ ଦାରୁ?
ସେ ତଦନ୍ତ ଜଣାପଡ଼ିବ। ଆମର ଅଭିଯୋଗ ହେଉଛି, ଏହାର ଗୋଟେ ଅଭିଯୋଗ ଅଛି, ଶୁଣାଯାଉଛି, କୁହାଯାଉଛି, ପ୍ରମାଣ ହିଁ ବାହାରିବ, ଦଣ୍ଡ ପାଆନ୍ତୁ। ଯଦି ଜଗନ୍ନାଥ ଆମେ ଯେଉଁ ଦାରୁ ଯାଏ ବଳକା ଅଂଶ ନେଇଥିବେ, ଆଦୌ ହେବା ଉଚିତ ନୁହେଁ। ଏଇଟା ପୁରୀବାଲା କହିବେ, ତାଙ୍କ ପ୍ରଶାସନ କହିବ, ଆମେ କହିବେ କ'ଣ ତାଙ୍କର ନିୟମ, ସେ ଜିନିଷ କାହା ପାଖରେ ରହେ, କିଏ ନେଲା, କିଏ କମିଟମେଣ୍ଟ କରିଛି, ମୁଁ ସେଠି ବିଗ୍ରହ ମୂଳ ସେଇଥିରେ ଦେବି। ତେଣୁ ଲାଭ ଲୋଭ ଜିନିଷ ଯଦି ପଣ୍ଡା କରିଥିବେ ତ ତଦନ୍ତ ଆରମ୍ଭ ହେଲାଣି। ଚାରିଜଣିଆ କମିଟି ତଦନ୍ତ ଆରମ୍ଭ କଲେଣି। ଯଦି ହେଇଥାଏ ତାଙ୍କୁ କଠୋରର କଠୋର, ଜଗନ୍ନାଥଙ୍କ ଭକ୍ତ ସତ୍ତ୍ୱେ ତାଙ୍କର ଆକ୍ସନ୍ ନିଆ।